ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆମ ରିଶା ଉଠି ଯାଇଛି। ଉଠିକି ମୋତେ କିଛି କାମ କରିବାକୁ ଦେଉନି, ସବୁ ସେମିତି ଫୋପାଡ଼ି ଦେଇଛି ମୁଁ। ଆଉ ଏଇଠି ଉଠିକି ଖାଲି କେ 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 ହେଉଛି। ଏଇଠି ତାର ଟିକେ ସବୁ ପଟି ବଟି ସବୁ କରିଦେଲା, ସବୁ କ୍ଲିନ୍ ହେଇଗଲା। କିନ୍ତୁ ଏବେ ସେ ଜମା ଶୋଉନି। ତ ଦାଦିମାକୁ ଅପେକ୍ଷା କରିଛି, ଦାଦିମା ପୂଜା ସାରିକି ଆସିଲେ ସେ ଗାଧେଇ ଦେବେ। ତ ଏବେ ସେ ଶୋଉନି, ଖାଲି କେ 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 ହେଇକି ମୋତେ ପୁରା ହଇରାଣ କରୁଛି। ସକାଳ ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ ହେଇଛି। ଏବେ 9:45 ହେଇଛି। ତ ସେ ଗାଧେଇବ। ଗାଧେଇ ସାରିଲା ପରେ ମୁଁ ଟିକେ ଚା ଫା ବନେଇ ଦେଇଛି, ଟିକେ ପିଇବି। ପିଇକି ମୁଁ ବି ଗାଧେଇବି। ମୁଁ ବି ଗାଧେଇନି, ମୁଁ ସବୁବେଳେ ଗାଧେଇ ପଡ଼େ। ଇଏ ଉଠିଗଲା, ମୁଁ ଗାଧେଇ ପାରିଲିନି। ସୋ ଦେଖିବା ଆଗକୁ କ'ଣ ହେଉଛି। ଆଉ ସାରା ଫିଲହାଲ ଗାଧେଇ ପାଧେଇ ସବୁ କାମ ସରିଯାଇଛି। ରାଉଣ୍ଡ 12ଟା ହେଇଗଲାଣି। ସିଏ ଏବେ ତାକୁ ମ୍ୟାଟ୍ରେ ପକାଇ ଦେଇଛି ଖେଳିବା ପାଇଁ, ସେ ଟିକେ ଖେଳିବ। ମୁଁ ମୋ କାମ ସାରିନି, ମୁଁ ଯାଉଛି ଗାଧେଇବା ପାଇଁ। ଫିଲହାଲ ସେ ଏଇଠି ଏମିତି ଖେଳିବ ଟିକେ। ଖେଳିଲା ପରେ ଦାଦିମା ଆସିବେ, ତାକୁ ନେଇଯିବେ, ତାଙ୍କ ସାଙ୍ଗେ ବହୁତ ସମୟ ଖେଳିବ। ତାପରେ ଚାଲିବ କଣ୍ଟିନ୍ୟୁ ଆମର ଡେଲି ରୁଟିନ୍। ଆଉ ଆସିଗଲି ଗାଧେଇକି ଫିଲହାଲ, ଆଉ କିଚେନ୍ କାମ କରିବା। ଏବେ ଟିକେ ପରଟା ଆଉ ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ଚାହା। ଚା ଆଉ ପରଟା ଟିକେ ଖାଇଦେଉଛି। ତାପରେ ହିସାବରେ ତା ଦାଦିମାଙ୍କ ସହିତ ଶୋଇପଡ଼ିଲା। ଦେଖେଇ ଦେଉଛି ଆପଣଙ୍କୁ। ସେଠି ଶୋଇଛି। ମାମି କ'ଣ କରୁଛନ୍ତି ତା ସାଙ୍ଗରେ। ତ ମୁଁ ଟିକେ ଖାଇଦେବି, ଖାଇବି କିଚେନ୍ ଯିବି। ଆଜି ନନଭେଜ୍ ବାର, ଆମେ ତ ମାଛ ଖାଉଛୁ ନହେଲେ ମଟନ୍ ଖାଉଛୁ। ତ ମୋର ଟିକେ ମାଛ ଆଜି ବନେଇବି ମୁଁ, ଚିଙ୍ଗୁଡ଼ି ଆଉ ବଡ଼ ମାଛ। ରେସିପି ତ ମୁଁ ଅଲରେଡ଼ି ମୋର କିଚେନ୍ ବ୍ଲଗ୍ରେ ଅଲରେଡ଼ି ସବୁ ମାଛର ଦେଇଦେଇଛି, ଫିର୍ ବି ଆଜି ଟ୍ରାଏ କରିବି କେମିତି କ'ଣ ବନାଉଛି ଆପଣଙ୍କୁ ପ୍ରୋସେସ୍ ବତେଇବା ପାଇଁ। ମଷ୍ଟାର୍ଡ଼ ଫିସ୍, ଯେଉଁଟାକି ଆମ ଓଡ଼ିଶାର ଅଥେଣ୍ଟିକ୍ ଫୁଡ଼୍, ବହୁତ ହି ଟେଷ୍ଟ ଲାଗେ ମଷ୍ଟାର୍ଡ଼ ଫିସ୍। ସୋରିଷ ମସଲା ବଟା, ମାଛ ଝୋଳ, ଚିଙ୍ଗୁଡ଼ି ଝୋଳ, ବଡ଼ ମାଛର ସୋରିଷ ମସଲାର ଭଜା। ଚାଲନ୍ତୁ ତାହେଲେ ଆଗକୁ ଯିବା, କ'ଣ କରିବା। ଏବେ ହେଇଗଲା ସନ୍ଧ୍ୟା 6:45। ଆମେ ଆଜି ଟିକେ ଈଶ୍ୱର ମୋର ଖାଇକି ଶୋଇଯାଇଥିଲୁ। ତାପରେ ଉଠିଲା ପରେ ମୋର ଗୋଟେ ସାଙ୍ଗ କଲ୍ କଲା। 11 ଫ୍ଲୋରରେ, ଆମେ ରହୁଛୁ ସେକେଣ୍ଡ ଫ୍ଲୋରରେ, ସେ ରହୁଛି 11 ଫ୍ଲୋରରେ, ଆଉ ଗୋଟେ ସାଙ୍ଗ ରହୁଛି 12 ଫ୍ଲୋରରେ। ତ ମୁଁ ଆଜି ତା ଘରେ ଟିକେ ଆସିଛି। ଏଇଟା ହେଉଛି ତା ବାଲକନି। ଦେଖନ୍ତୁ ଭ୍ୟୁ, କେତେ ସୁନ୍ଦର ଭ୍ୟୁ ଅଛି ଏଠି। ଇଏ ହେଉଛି ତା ଝିଅ। ସେ ହାଇ ବେବି, इधर आओ, इधर आओ, इधर आओ। Say hi baby. ये ରିଶା and say girl, baby girl. ଆଜି ଆମର ଟିକେ ଗୋଟେ ଏଇଠି ଗୋଟେ ଚାହା ପାର୍ଟି ଅଛି, ଆଉ ସେମିତି ଟାଇପ୍ର ସ୍ୟାଣ୍ଡୱିଚ୍ ଆଉ ଚା ମୋ ସାଙ୍ଗ ବନାଉଛି ମୋ ପାଇଁ। କହିବି ଆପଣଙ୍କୁ, ଦେଖାଉଛି। ଆଉ ତା ଦେଖନ୍ତୁ ଭଲସେ, ତାର ଭ୍ୟୁ ଦେଖାଉଛି। ଏଇଟା ହେଲା ତା ଭ୍ୟୁ 11 ଫ୍ଲୋର। ହେଲା ରିଶା। ରିଶାର ମୋର ଆଜି ରେଡ୍ ରେଡ୍। ଆମେ ଆଜି ଫିଲହାଲ ଆସିଛୁ ସାଙ୍ଗ ଘରେ। ଏଇଠି ମୋ ସାଙ୍ଗ ସବୁ ମୋ ପାଇଁ ସ୍ୟାଣ୍ଡୱିଚ୍ ବନଉଛି। ଆମ ଇଏ ବି ମୋର ଆଉ ଗୋଟେ ସାଙ୍ଗ, ଆଉ ତ ଜାଣିଛନ୍ତି ଅଲରେଡ଼ି ସମସ୍ତେ। ଏଇଠି ଆସିଛୁ ଟିକେ ଆଉ ଘରକୁ। ଆଉ ରିଶା ବି ଆସିଛି, ଆଉ ସେଇଠି ସାକ୍ଷୀ ସେଇଠି ଅଛି। ଆଉ ହାଏ।
ତାକୁ ଦେଖିକି। ଆରେ।
ରିଶା, ହାଇ ହାଇ ହାଇ। ରିଷି କରିବ, ରିଷି ତ ସବୁବେଳେ ହାଇ କରୁଛି। ରିଷି ହାଇ, ରିଷି ହାଇ। Takshu, Takshu, hi, say hi.
Say hi.
Say hi.
Hi, hi.
Takshu, say hi.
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 ବହୁତ ମିକ୍ସିଂ।
ସେ ବହୁତ ମିକ୍ସିଂ ଆଉ ବହୁତ ସୁଇଟ୍ ଗର୍ଲଟା, ମାନେ ଯିଏ ବି ଆସିଲା। ଆମେ ଏବେ ମୋ ସାଙ୍ଗ ଘରୁ ପଳେଇ ଆସିଲୁ ବୁଲିଲି। ରାତି 9ଟା ବାଜିଗଲା। ସୋ ମାମିଙ୍କୁ ଖାଇବାକୁ ଦେବାର ଅଛି, ତ ମୁଁ ପଳେଇ ଆସିଲି। ଆଉ ଜଣେ ସାଙ୍ଗ ସେଠି ଅଛି, ସେ ଟିକେ ଆଉ ଟିକେ ପରେ ଆସିବ ଏଇ ସେମ୍ ଫ୍ଲୋରରେ, ତ କିଛି ପ୍ରୋବ୍ଲେମ୍ ନାହିଁ।
ଘରକୁ ଯାଉଛୁ। ଏବେ ହେଇଗଲା ରାତି 11ଟା 58। ଫିର୍ ବି ଆମ ରିଶା ବେବିକୁ ନିଦ ନାହିଁ। ଆଜି ପୁରା ବଢ଼ିଆ ସେ ବୁଲାବୁଲି କରି ଆସି ବଢ଼ିଆ ସେ ଟିକେ ନାକୁ ଶୋଇ ପଡ଼ିଥିଲା ଅବଶ୍ୟ ମଝିରେ ତା ଦାଦିମା ପାଖରେ। ଆଉ ଟିକେ ନାକୁ ଏବେ ସବୁ ଚେଞ୍ଜ ଚାଞ୍ଜ କରି ଟିକେ ସ୍ପଞ୍ଜ ବାଥ୍ ନେଇ ଆମ ମ୍ୟାଡ଼ାମ୍ ଆସିଗଲେ ଶୋଇବା ପାଇଁ। ଗୁଡ୍ ନାଇଟ୍ କହିଦେ ବେବି, ଗୁଡ୍ ନାଇଟ୍ କହିଦେ। ଆଜି ପାଇଁ ଆମେ ରହିଲୁ। ଆପଣମାନଙ୍କୁ ବି ଗୁଡ୍ ନାଇଟ୍। ଭଲରେ ରୁହନ୍ତୁ ସମସ୍ତେ। ବହୁତ ଏ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ନାକୁ ସେୟାର ବି କରନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ ବି ଦିଅନ୍ତୁ। ନମସ୍କାର।